ପୁରୀରେ ଅଶାନ୍ତ ହେଉଛି ସମୁଦ୍ର। ବିପଦ ସଂକୁଳ ଅବସ୍ଥାରେ ପର୍ଯ୍ୟଟକ କରୁଛନ୍ତି ସମୁଦ୍ର ସ୍ନାନ। ଆଜି ଆଷାଢ଼ ପୂର୍ଣ୍ଣିମା ଥିବାରୁ ସମୁଦ୍ର ସ୍ନାନ ଅଧିକ ଅସୁରକ୍ଷିତ ହୋଇପଡ଼ିଛି। ସେଥିପାଇଁ ପୁରୀ ବେଳାଭୂମିରେ ଲଗାଯାଇଛି ରେଡ୍ ଫ୍ଲାଗ। ଆଜି ସମୁଦ୍ର ଜୁଆରିଆ ଥିବାରୁ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ବେଳାଭୂମିରେ ସୃଷ୍ଟି କରାଯାଇଛି ସଚେତନତା। ବେଳାଭୂମିରେ 14ଟି ବାଥିଂ ଜୋନ୍ ଥିବାରୁ 1, 3 ଏବଂ 9 ବାଥିଂ ଜୋନ୍ ଅସୁରକ୍ଷିତ ଥିବାରୁ ଗାଧୋଇବା ବିପଜ୍ଜନକ ବୋଲି ଘୋଷଣା କରିଛି ଅଗ୍ନିଶମ ବାହିନୀ। ତେବେ ଜୁଆରିଆ ସମୁଦ୍ରରେ ଆଜି ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗତକାଲିଠାରୁ ଜଣେ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି।
ଆଜି ପୂର୍ଣ୍ଣିମା ଥିବାରୁ ଅଶାନ୍ତ ରହିଛି ସମୁଦ୍ର ଏବଂ ପୁରୀ ସମୁଦ୍ର କୂଳରେ ବିଶେଷ ଭାବରେ ଯଦି କହିବା ତେବେ ଲାଇଫ ଗାର୍ଡଙ୍କ ପକ୍ଷରୁ ଯେଉଁ ବ୍ୟାଥିଂ ଜୋନ୍ ଅଛି, ଅର୍ଥାତ୍ ସୁରକ୍ଷିତ ସମୁଦ୍ର ସ୍ନାନ ଅଞ୍ଚଳ, ତିନୋଟି ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଘୋଷଣା କରାଯାଇଛି। ଆପଣ ଦେଖୁଥିବେ ବିପଦ ସଂକୁଳ ଅଛି, ତେଣୁ ସେମାନେ 1, 3 ଆଉ 9 ଏ ତିନୋଟି ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ଏଭଳି ରେଡ୍ ଫ୍ଲାଗ ଲଗାଇଛନ୍ତି, ଯାହାକି ତାଙ୍କର ନିୟମାବଳୀ ଅଛି। ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଯିଏ ବି ସମୁଦ୍ର କୂଳକୁ ଆସିବେ, ସେମାନେ ଯେଭଳି ଏଠି ସ୍ନାନ ନ କରିବେ, କାରଣ ଏଇ ଜାଗାରେ ଅଣ୍ଡର କରେଣ୍ଟ ବେଶୀ ରହିଛି, ଅର୍ଥାତ୍ ଏଇ ଜାଗାରେ ହେଭି କରେଣ୍ଟ, ଅର୍ଥାତ୍ ଯଦି ଆପଣ ସ୍ନାନ କରିବେ ତେବେ କୌଣସି ଅଘଟଣ ହୋଇପାରେ ବୋଲି ସମ୍ପୂର୍ଣ୍ଣ ଭାବେ ସେମାନେ ସୂଚନା ଦେଇଛନ୍ତି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଆମର ସହିତ ମଧ୍ୟ ଲାଇଫ ଗାର୍ଡ ମାନେ ଅଛନ୍ତି। ତିନୋଟି ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ରେଷ୍ଟ୍ରିକ୍ଟେଡ୍ କରିଛନ୍ତି। କୋଉ କୋଉ ଜୋନ୍କୁ ବନ୍ଦ କରାଯାଇଛି, ଲୋକମାନେ ଗାଧେଇବେ ନାହିଁ?
ଆଜ୍ଞା, 1 ନମ୍ବର, 3 ନମ୍ବର, 9 ନମ୍ବର, ତିନିଟା।
1 ନମ୍ବର କୋଉଠୁ କେତେକ?
ଆଜ୍ଞା, ଏଇଠି ଆମର ବ୍ଲୁ ଫ୍ଲାଗଟା ସେ ଲାଷ୍ଟରୁ ଦିଗବାଣୀ ପର୍ଯ୍ୟନ୍ତ।
ଆଚ୍ଛା, 3 ନମ୍ବର?
ଦିଗବାଣୀ ଖୁଣ୍ଟ।
3 ନମ୍ବରଟା?
3 ନମ୍ବର ସେ ଆମର ସେ ପୁରୀ ଏପଟକୁ ଆଗେ ପାର୍କ ବିଚ୍ ରିସର୍ଟ।
ଆଉ 9 ନମ୍ବରଟା?
ନା, ଚୈତନ୍ୟ ଛକ।
ଆଚ୍ଛା, ଏଇ ତିନିଟାରେ କ'ଣ ଅସୁବିଧା ଅଛି ଏଠି ଗାଧେଇଲେ?
ଏଇଠି ଆଜ୍ଞା ଗାଧେଇଲେ ବଡ଼ ବଡ଼ କରେଣ୍ଟ ଅଛି। କରେଣ୍ଟ ଦ୍ୱାରା ଲୋକଙ୍କୁ ଚଟକିନା ଗୋଟେ ସେକେଣ୍ଡ ଭିଡ଼ିକି ନେଇ ପଳାଉଛି 200 ମିଟର, 300 ମିଟର ଖଣ୍ଡେ। ହଁ, ଜୀବନ ପ୍ରତି ବିପଦ ରହୁଛି ସେଇଠି।
କିଭଳି ଭାବରେ ଲୋକଙ୍କୁ ଆପଣ ସଚେତନ କରାଉଛନ୍ତି ଏଠି ଗାଧାନ୍ତୁନି, ଗାଧେଇଲେ ଜୀବନ ପ୍ରତି ବିପଦ?
ଗାଧେଇଲେ ତ ଆଜ୍ଞା ପୁରା ବିପଦ। ତା ପାଇଁ ଆମେ ସମସ୍ତଙ୍କୁ ମନା କରୁଛୁ। ତା ପାଇଁ ବି ଏଇଟା ବନ୍ଧା ହେଇଛି। ଏ ଦୁଇ ଜାଗାରେ କରେଣ୍ଟ ଅଛି ବୋଲି। କରେଣ୍ଟ ମାନେ ଏଇଭଳିଆ କରେଣ୍ଟ ନୁହଁ ଆଜ୍ଞା, ପୁରା ଏଇ କରେଣ୍ଟରେ ପଡ଼ିଲା ମାନେ ଯାହା ହେଲେ ବି କି ବହୁତ ମୁଣ୍ଡ ହାଫ୍ କିଲୋମିଟର ନେଇଯାଉଛି। ଯେତେ ପହଁରିଲେ ବି କି। ସେଦିନ କାଲି ଗୋଟେ ହେଇଥିଲା କେସ୍ଟା, 12 ନମ୍ବର ହେଇଥିଲା, ସିଧା ଆସିକି 6 ନମ୍ବର ସେକ୍ଟରରେ। 12ରୁ 6 ମାନେ କେତେଟା ସେକ୍ଟର ଡେଇଁକି ଆସିଥିଲା, 500 ମିଟର, 600 ମିଟର ଆସିଗଲାଣି। ମାନେ ସେଇ ଭିତରେ ଆମ ଲୋକ ବି କି ବହୁତ ହାଲିଆ ହେଇଗଲେ। ମାନେ କହିବା ବି କି ଆମକୁ ବି ବହୁତ ଇଏ ଲାଗୁଛି, ଭୟ ଲାଗୁଛି। ସେଇଭଳିଆ ସିଷ୍ଟମ ହେଉଛି ଏଇଠି, କିଛି ପ୍ରୋବ୍ଲେମ୍ ଅଛି।
ପ୍ରଶାସନ ତରଫରୁ ଏଇଟା ବହୁତ ବଡ଼ ପଦକ୍ଷେପ। ଏପଟେ ଆଜି ବହୁତ ବଡ଼ ବଡ଼ ଢେଉ ଆସୁଛି, ତେଣୁ ଆମକୁ ସିଆଡ଼େ ମନା କରାହେଉଛି ଇଏ ପାଣିରେ ପଶିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସେମାନେ ଆୱାରନେସ୍ କରୁଛନ୍ତି କି ଭିତରକୁ ନ ଯାଆନ୍ତୁ ଏବଂ ସମସ୍ତଙ୍କୁ ମୁଁ କହିବି କି ସେମାନେ ଯେତେ ସମ୍ଭବ ସତର୍କତା ଅବଲମ୍ବନ କରି ପାଣିରେ ଖେଳନ୍ତୁ।
ଆପଣ କ'ଣ କହିବେ, ଯେଭଳି ଭାବରେ ଏଠି ଆୱାରନେସ୍ କରାଯାଉଛି ବିଚ୍ରେ, କାରଣ କରେଣ୍ଟ ଅଛି, ଭିତରକୁ ନ ଯିବା ପାଇଁ, କେତେ ଦୂର ସମସ୍ତେ ମାନିବା କଥା, କାରଣ ଏଠି ଡେଞ୍ଜର ଅଛି ବିଚ୍?
ପୁରା ମାନିବା କଥା ଆଜ୍ଞା। ମାନେ ଲୋକମାନେ କିଛି କାହାରି କଥା କିଛି ମାନୁନାହାନ୍ତି, ଭିତରକୁ ପଳାଉଛନ୍ତି। ଲୋକମାନେ ଯେଉଁ ଆସୁଛନ୍ତି, ସେଫ୍ଟି ଗାର୍ଡ଼ ମାନେ, ସେମାନେ ସବୁବେଳେ ହୁଇସିଲ୍ ମାରିକି ଜଣାଉଛନ୍ତି।
ଏଇଠି ସମୁଦ୍ର ସ୍ନାନ କରନ୍ତୁ, ହେଲେ ସୁରକ୍ଷିତ ସ୍ନାନ କରନ୍ତୁ, କାରଣ 1, 3, 9 ତିନୋଟି ଜୋନ୍କୁ ବିପଦ ସଂକୁଳ କରାଯାଇଛି, ସେଠି ସ୍ନାନ କରନ୍ତୁ ନାହିଁ। କାରଣ ଏବେ ଯେମିତି ଦେଖିଲେ କି ଲହଡ଼ି ଉଚ୍ଚ ଉଚ୍ଚ ଆସୁଛି, ଯେହେତୁ ପୂର୍ଣ୍ଣମୀ ରହିଛି, ତେଣୁ ସମସ୍ତ ପରିବାରମାନେ ସେମାନଙ୍କ ପିଲା ଛୁଆକୁ ସତର୍କ ରଖନ୍ତୁ। ସେମାନେ ସ୍ନାନ କଲାବେଳେ ଲାଇଫ୍ ଗାର୍ଡଙ୍କ ମତାମତ ମଧ୍ୟ ସଂଗ୍ରହ କରନ୍ତୁ, ପରାମର୍ଶ ମାନନ୍ତୁ।